ଇରାନକୁ ଟ୍ରମ୍ପଙ୍କ ଖୋଲା ଧମକ। ଗୋଟିଏ ରାତିରେ ଇରାନକୁ ଶେଷ କରିପାରିବୁ ବୋଲି ଖୋଲାଖୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଏ ମହାଯୁଦ୍ଧର ଆଶଙ୍କା। ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବିଶ୍ୱ ଆସନ୍ତାକାଲି କ'ଣ ନୂଆ ସକାଳ ଦେଖିପାରେ। ଗୋଟିଏ ରାତିରେ ଇରାନକୁ ଶେଷ କରିପାରିବୁ ବୋଲି ଦେଲେ ହୁଙ୍କାର, କହିଲେ ଆସନ୍ତାକାଲି ହୋଇପାରେ ସେହି ରାତି। ଅର୍ଥାତ୍ ଆସନ୍ତାକାଲି ଇରାନକୁ ଶେଷ କରିଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଭାବରେ ହୁଙ୍କାର ଦେଇଛନ୍ତି ଆମେରିକା ମାଟିରୁ। ଆମେରିକୀୟ ବାୟୁସେନା ପାଇଲଟକୁ ଉଦ୍ଧାର ଐତିହାସିକ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଏହା ସହିତ ଆମେରିକୀୟ ସେନା ସବୁଠାରୁ ଶକ୍ତିଶାଳୀ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ରାତିରେ ଇରାନକୁ ଶେଷ କରିଦେବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇଏ ବଡ଼ ଯୁଦ୍ଧର ଆଶଙ୍କା କୁହାଯାଉଛି। ଯେଉଁ 10 ଦିନିଆ ଅଲ୍ଟିମେଟମ୍ ଦେବା ପରେ 48 ଘଣ୍ଟାର ମହଲତ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଆସନ୍ତାକାଲି ସେହି 48 ଘଣ୍ଟାର ମହଲତ ସରୁଛି। ତେବେ ଆସନ୍ତାକାଲି ଇରାନ କ'ଣ ଦେଖିବ ଏବଂ ଡୋନାଲ୍ଡ ଟ୍ରମ୍ପ ତଥା ଆମେରିକୀୟ ସେନା ଇରାନ ଉପରେ କେମିତି ଆକ୍ରମଣ କରିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଇରାନକୁ ଶେଷ କରିଦେବାର ହୁଙ୍କାର କିଭଳି ଭାବରେ ପରିଣାମ ହୋଇପାରେ, ତାହା ସବୁଠାରୁ ବର୍ତ୍ତମାନ ସମୟରେ ସମୀକ୍ଷାର ବିଷୟ। ଇରାନକୁ ଟ୍ରମ୍ପଙ୍କ ଖୋଲା ଧମକ। ଗୋଟିଏ ରାତିରେ ଇରାନକୁ ଶେଷ କରିପାରିବୁ ବୋଲି ଦେଲେ ହୁଙ୍କାର ଏବଂ କହିଲେ ଆସନ୍ତାକାଲି ହୋଇପାରେ ସେହି ରାତି। ତେବେ ଆସନ୍ତାକାଲି ହୋଇପାରେ ସେହି ରାତି। ଇରାନ ଆସନ୍ତାକାଲି କ'ଣ ଦେଖିବ? ଆମ ସେନା ଅଦ୍ଭୁତପୂର୍ବ ସାହସ ଦେଖାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ ସଜ ସଜ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଆମ ଭଳି ସେନା କାହା ପାଖରେ ନାହିଁ, ଅର୍ଥାତ୍ ନିଜର ସେନାକୁ ସର୍ବୋଚ୍ଚ ଶକ୍ତିଶାଳୀ ସେନା ବୋଲି ଅଭିହିତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସବୁଠୁ କଠିନ ଅପରେସନକୁ ସଫଳ କରିଛୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଇରାନରେ ଐତିହାସିକ ଅପରେସନ କରିଛୁ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରେସମିଟ୍ରେ ସାରା ବିଶ୍ୱକୁ ଜଣାଇ ଦେଇଛନ୍ତି ଏବଂ ଇରାନରୁ ସୁରକ୍ଷିତ ଭାବେ ପାଇଲଟକୁ ଉଦ୍ଧାର ମଧ୍ୟ କରିଛନ୍ତି, ଯାହା ସାରା ବିଶ୍ୱ ଜାଣିଛି। କେମିତି ପାଇଲଟକୁ କେମିତି ଉଦ୍ଧାର କରାଯାଇଥିଲା ତାର ଇରାନ ମଧ୍ୟ ସୁରାଗ ପାଇନଥିଲା। ଉଦ୍ଧାର ପାଇଁ 21ଟି ଯୁଦ୍ଧ ବିମାନ ପଠାଇଥିଲୁ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏବଂ ଶତ୍ରୁ ଦେଶର ବୃହତ ଭିତରକୁ, ବହୁତ ଭିତରକୁ ପଶି ପାଇଲଟକୁ ଉଦ୍ଧାର କରିଛୁ ବୋଲି ଟ୍ରମ୍ପ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅନ୍ୟପଟରେ ଇତିହାସରେ ପାଇଲଟକୁ ଉଦ୍ଧାର ପାଇଁ କେବେ ଏଭଳି ବଡ଼ ଅପରେସନ ହୋଇନଥିଲା ବୋଲି ଟ୍ରମ୍ପ କହିଛନ୍ତି ଏବଂ ଆମ ପାଇଲଟକୁ ଧରିବାରେ ଇରାନ ସେନା ସଫଳ ହୋଇନଥିଲା। ଆହତ ପାଇଲଟ ପାହାଡ଼ର ଶୀର୍ଷରେ ପହଞ୍ଚିଥିଲେ। ଗୋଟିଏ ରାତିକର ମହଲତ। ଦ୍ୱିତୀୟ ଅପରେସନରେ 155 ବିମାନ ନିୟୋଜିତ ହୋଇଥିଲା। କେମିତି ଅପରେସନ ହୋଇଥିଲା ଆମେରିକୀୟ ପାଇଲଟମାନଙ୍କୁ ଆମେରିକା ନେବା ପାଇଁ? ଅପରେସନରେ କୌଣସି ଯବାନ ଆହତ ହୋଇନାହାନ୍ତି। ଯେଉଁଭଳି ଭାବରେ ପ୍ଲାନ୍ ହୋଇଥିଲା, ସେହି ପ୍ଲାନ୍ ଅନୁସାରେ ଅପରେସନ ସଫଳ ହୋଇଥିଲା। ଆମ ଟ୍ରାପ୍ରେ ଇରାନ ଫସିଲା, ଏହି ମୌକାରେ ପାଇଲଟକୁ ଉଦ୍ଧାର କଲୁ ବୋଲି ଟ୍ରମ୍ପ ସିଧାସଳଖ ସାରା ବିଶ୍ୱକୁ ପ୍ରେସମିଟ୍ ଜରିଆରେ ଜଣାଇ ଦେଇଛନ୍ତି। ପ୍ଲାନ୍ ବି ଜରିଆରେ ଇରାନକୁ ଭ୍ରମିତ କରି ରଖିଥିଲୁ। ଗୋଟିଏ ରାତିରେ ଇରାନକୁ ଶେଷ କରିପାରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଆହ୍ୱାନ ଦେଇଛନ୍ତି ଏବଂ ସେହି ରାତି ଆସନ୍ତାକାଲି ହୋଇପାରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଏ ଟ୍ରମ୍ପଙ୍କର ଏ ବାର୍ତ୍ତାକୁ ଯଦି ଡିକୋଡ୍ କରାଯାଏ, ତେବେ ଏ ବାର୍ତ୍ତା କ'ଣ ମେସେଜ ଦେଉଛି ସାରା ବିଶ୍ୱକୁ, ତାହା ବର୍ତ୍ତମାନ ସମୟରେ ସମୀକ୍ଷାର ବିଷୟ। ଆସନ୍ତାକାଲି ସକାଳେ ସାରା ବିଶ୍ୱ ଇରାନ ଆମେରିକାର କେଉଁ ପରିସ୍ଥିତିକୁ ଦେଖିବ କିମ୍ବା ଇରାନର କେଉଁ ପରିସ୍ଥିତିକୁ ସମସ୍ତେ ଦେଖିବେ, ତାହା ଉପରେ ସମସ୍ତଙ୍କ ନଜର। ଆମେ ସେହି ବ୍ୟକ୍ତିଙ୍କୁ ଖୋଜୁଛୁ ବୋଲି ଟ୍ରମ୍ପ କହିଛନ୍ତି। ଇଏ ମହାଯୁଦ୍ଧର ଆଶଙ୍କା। ଆମେରିକାର ସେନା ବିଶ୍ୱରେ ସବୁଠୁ ଶକ୍ତିଶାଳୀ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କିଭଳି ଭାବରେ ଗୋଟିଏ ରାତିରେ ଇରାନକୁ ଶେଷ କରିଦେଇ ପାରିବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିବା ବେଳେ ଆସନ୍ତାକାଲି ସେହି ରାତି ହୋଇପାରେ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଉକ୍ତିକୁ ଡିକୋଡ୍ କରାଯାଏ, ତେବେ ଏହି ଉକ୍ତି କ'ଣ ମେସେଜ ଦେଉଛି ଏବଂ ଆସନ୍ତାକାଲି ଇରାନର ପରିଣତି କ'ଣ ହୋଇପାରେ? ଯେଉଁ 48 ଘଣ୍ଟାର ମହଲତ ଦିଆଯାଇଥିଲା, ସେଇ 48 ଘଣ୍ଟାର ମହଲତର ସମୟ ଅବଧି ଆସନ୍ତାକାଲି ଯେତେବେଳେ ସରୁଛି, ଡୋନାଲ୍ଡ ଟ୍ରମ୍ପ ତଥା ଆମେରିକା ସେନା କ'ଣ ଇରାନ ପ୍ରତି ପଦକ୍ଷେପ ନେଇପାରେ ଏବଂ ଯେତେବେଳେ ଇରାନକୁ ଶେଷ କରିଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି, କ'ଣ ଆସନ୍ତାକାଲି ସେହି ରାତି ହୋଇପାରେ କି? ଯେତେବେଳେ ଆସନ୍ତାକାଲି ସେହି ରାତି ହୋଇପାରେ ବୋଲି ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଗୋଟିଏ ପଟେ ହରମୁଜ ପ୍ରଣାଳୀ ବନ୍ଦ ରହିଛି, ତେଲ ଆସିପାରୁନି। ସାରା ବିଶ୍ୱ ବର୍ତ୍ତମାନ ସମୟରେ ଶକ୍ତି ସଙ୍କଟ ଦେଇ ଗତି କରୁଛି ଏବଂ ହରମୁଜକୁ ଖୋଲିବା ପାଇଁ ଟ୍ରମ୍ପ ଯେଉଁ ଇରାନକୁ ଚେତାବନୀ ଦେଇଥିଲେ, ଇରାନ କୌଣସି ପ୍ରକାର ପଦକ୍ଷେପ ନ ନେବା କାରଣରୁ ଆସନ୍ତାକାଲି ଯେତେବେଳେ ଏଇ 48 ଘଣ୍ଟାର ମହଲତ ସରୁଛି କିମ୍ବା 10 ଦିନର ଅଲ୍ଟିମେଟମ୍ ପରେ 48 ଘଣ୍ଟାର ମହଲତ ଯେତେବେଳେ ସରୁଛି, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କ'ଣ ପଦକ୍ଷେପ ନେବେ ତା ଉପରେ ନଜର। କ'ଣ ଏଇ ରାତିକ ଭିତରେ ଇରାନ ତାର ନିଷ୍ପତ୍ତି ବଦଳା ଦେଇପାରେ ଏବଂ ଇରାନ ଆମେରିକାକୁ କିଭଳି ଭାବରେ ଡିଫେଣ୍ଡ କରିବ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପାଇଲଟକୁ ଉଦ୍ଧାର ପାଇଁ 21ଟି ବିମାନ ନିୟୋଜିତ ହୋଇଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆମେରିକାର ସେନା ବିଶ୍ୱରେ ସବୁଠୁ ଶକ୍ତିଶାଳୀ ସେନା, ଅର୍ଥାତ୍ ସାରା ବିଶ୍ୱକୁ ଆମେରିକା ସେନା ସବୁଠାରୁ ଶକ୍ତିଶାଳୀ ବୋଲି ଜଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ରାତିରେ ଇରାନକୁ ଶେଷ କରିଦେଇ ପାରୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଉ ସେହି ରାତି କାଲି ବି ହୋଇପାରେ, ଅର୍ଥାତ୍ ଆସନ୍ତାକାଲି କ'ଣ ହେବ? ଟ୍ରମ୍ପଙ୍କ ଏଇ ବାର୍ତ୍ତାକୁ ଯେତେବେଳେ ଡିକୋଡ୍ କରାଯାଉଛି, ଏଇ ବାର୍ତ୍ତା କ'ଣ ମେସେଜ ଦେଉଛି ଏବଂ ଏଇ ବାର୍ତ୍ତା କ'ଣ ଗୋଟେ ବଡ଼ ବାର୍ତ୍ତା ଦେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଆମେରିକାର ସେନା ବିଶ୍ୱରେ ସବୁଠୁ ଶକ୍ତିଶାଳୀ ସେନା ବୋଲି ଟ୍ରମ୍ପ କହିଥିବା ବେଳେ ଏବଂ ଇରାନକୁ ଗୋଟିଏ ରାତିରେ ଶେଷ କରିଦେଇ ପାରିବୁ ବୋଲି ଟ୍ରମ୍ପ କହିଛନ୍ତି ଏବଂ ପାଇଲଟଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇଥିଲା, ତାର ଟିକେ ବି ସୁରାଗ ଇରାନ ହାତରେ ନଥିଲା, ସେ କଥା ପ୍ରେସମିଟ୍ରେ ଜଣାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଜଣ ପାଇଲଟକୁ ଉଦ୍ଧାର କରିଥିବା ବେଳେ କିଭଳି ଭାବରେ ଇରାନ ତାର ସୁରାଗ ପାଇନଥିଲା ଏବଂ 21ଟି ବିମାନ ପାଇଲଟକୁ ଉଦ୍ଧାର କରିବାରେ ନିୟୋଜିତ ହୋଇଥିଲେ, ସେ କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ମହାଯୁଦ୍ଧ ସମୟରେ ଟ୍ରମ୍ପ ଯେତେବେଳେ ପ୍ରେସମିଟ୍ କରି ସାରା ବିଶ୍ୱକୁ ଜଣାଇ ଦେଉଛନ୍ତି ଯେ ଇରାନକୁ କଡ଼ା ଧମକ ମଧ୍ୟ ଦେଉଛନ୍ତି ଯେ ଗୋଟିଏ ରାତିରେ ଇରାନକୁ ଶେଷ କରିପାରିବୁ ଏବଂ ସେହି ରାତି ଆସନ୍ତାକାଲି ହୋଇପାରେ ବୋଲି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହୁଛନ୍ତି, ଇଏ କଥାକୁ କେମିତି ଡିକୋଡ୍ କରାଯିବ ଏବଂ ଇଏ କଥାର କ'ଣ ବଡ଼ ବାର୍ତ୍ତା ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ମଧ୍ୟ। ଇରାନର ପରିଣତି ଆସନ୍ତାକାଲି କ'ଣ ହୋଇପାରେ କିମ୍ବା ଟ୍ରମ୍ପ ଇରାନ ଉପରେ କ'ଣ ପଦକ୍ଷେପ ନେଇପାରନ୍ତି, ଯେତେବେଳେ ହରମୁଜ ପ୍ରଣାଳୀ ଖୋଲିବାକୁ କିମ୍ବା ହରମୁଜ ପ୍ରଣାଳୀରେ ସମସ୍ତ ଜାହାଜ ଚଳାଚଳ ସ୍ୱାଭାବିକ କରିବା ପାଇଁ ଟ୍ରମ୍ପ ବାରମ୍ବାର ଚେଷ୍ଟା କରୁଛନ୍ତି, ଇରାନ ହରମୁଜ ପ୍ରଣାଳୀକୁ ଛାଡ଼ିଦେବା ପାଇଁ କିମ୍ବା ଖୋଲିବା ପାଇଁ ଟ୍ରମ୍ପ ଯେତେବେଳେ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଇଏ 48 ଘଣ୍ଟାର ମହଲତ ଯେତେବେଳେ ଆସନ୍ତାକାଲି ସରୁଛି ଏବଂ ଆଜି ପ୍ରେସମିଟ୍ କରି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ସାରା ବିଶ୍ୱକୁ ଜଣାଇ ଦେଉଛନ୍ତି ଯେ ଆସନ୍ତାକାଲି ଇରାନକୁ ଶେଷ କରିଦେବାର କ୍ଷମତା ରଖିଛି ଆମେରିକା, ତେବେ କ'ଣ ପରିଣତ ହୋଇପାରେ ତା ଉପରେ ସମସ୍ତଙ୍କର ନଜର। ତେବେ ଆମେରିକା ସେନା ବିଶ୍ୱରେ ସବୁଠୁ ଶକ୍ତିଶାଳୀ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏବଂ ଯେତେବେଳେ ଗୋଟିଏ ରାତିରେ ଇରାନକୁ ଶେଷ କରିଦେବୁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିବା ସମୟରେ ବର୍ତ୍ତମାନ ସମୟରେ ଆସନ୍ତାକାଲି କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି।